ୱାଓ, ୟମି, ଜମିଗଲା ଭାଇ। ଯାହା କୁହନ୍ତୁ, ଦେହରେ ଏବେ ଟିକେ ଜୀବନ ପ୍ରସାର ଲାଗିଲା। Thank you bro, thank you so much.
ଜୀବନ ପ୍ରସାରଟା କ'ଣ ନା, ଖାଇସାରିକି ଘରକୁ ପଶିବାର ଆଇଡ଼ିଆଟା କହିବୁ ନା, ଚିହ୍ନିବୁ ମୁଁ କିଏ।
ଭାଇ, ଖାଇସାରି ଭଲସେ, ତାପରେ ମୁଁ କହିବି। ଆଉ ପେଟରେ ଯେ ତାତ ଲାଗିଯାଉଛି, ଆଇଡ଼ିଆ ଆଇଡ଼ିଆ ଆଇଡ଼ିଆ।
ହଁ, ଖା ଖା। ଗାଁ କରି ଖାଉଛୁ, ଆଇଡ଼ିଆ ଦେବି କହୁନୁ।
ବ୍ୟସ୍ତ ହୁଅନି, ମା ଖାଇସାରେ, ଟିକେ ଏନର୍ଜି ଭଲସେ ଆସିସାରୁ, ତାପରେ ବଢ଼ିଆ ବଢ଼ିଆ ଆଇଡ଼ିଆ ଦେବି, ହେଲା?
ଚାରି ପକେଇବୁ, ଗୋଟେ ପକେଇବୁ।
ପାଟୁ ଜମା ଛାଡ଼ୁନି ମ।
ହେ ଭଗବାନ, ଆପଣ ଦି ଜଣ ଏଠି ବସିକି ଏମିତି ଖାଉଛନ୍ତି କ'ଣ? ଘର ଲୋକ ସମସ୍ତେ ଜାଣନ୍ତି ଯେ ଆପଣ ଦି ଜଣ ଉପବାସ ଅଛନ୍ତି ବୋଲି। ଯଦି ମୋ ଜାଗାରେ ଆଉ କିଏ ଦେଖିଦେଇଥାନ୍ତେ ତ ତାହେଲେ କ'ଣ ହେଇଥାନ୍ତା?
DHO ଡ ଡ ଡ ଢୋ ହେଇଥାନ୍ତା, ହେଲା? ଏଟା କ'ଣ, ଘର ଲୋକ ଆସିଲେ କ'ଣ ହେଇଥାନ୍ତା? ଆଜି ହେଇଯାଇଥାନ୍ତା, ଉପାୟ ସରିଥାନ୍ତେ। ଆମ ଘର ଲୋକ ଦେଖିବେ ବୋଲି ଆମେ ଖାଇବୁ ନା କ'ଣ? ଉପାୟ ଏଠି ମରିବୁ।
ଆରେ, ତୋର ଟିକେ ଦୋଷ ରହୁଛି ଆଉ। ଜଲ୍ଦି ଖା, କେବେ ଆସିକି ଦେଖିଦବ, ସବୁ 12 ବର୍ଷ ତବ ଶୁଖୁଆ ପୁରା ପଳେଇବ। ଖା, ଜଲ୍ଦି ଜଲ୍ଦି ଖା।
ଆପଣମାନଙ୍କୁ ଗୋଟେ ଖବର ଦେବା ପାଇଁ ଆସିଥିଲି।
ତୁ କିଛି କହିବା ଦରକାର ନାହିଁ ମୋହିନୀ। କାଲି ସକାଳେ ଘରକୁ କେମିତି ଏଣ୍ଟ୍ରି କରାହବ ସେ ପ୍ଲାନ୍ ମୁଁ ଅଲରେଡ଼ି କରିସାରିଛି। ତୋ ପ୍ଲାନ୍ଟା କ'ଣ ଆମେ ବୁଝିସାରିଛୁ। ଏବେ ଆମ ପ୍ଲାନ୍ଟା କ'ଣ ତୁ ଭଲରେ ବୁଝିନେ, ହେଲା? ଶୁଣେ।
ବାহ ବାହ ବାହ, ଆଳି ଆଣ୍ଟି, ଆପଣଙ୍କ ଆଇଡିଆକୁ ତ ମାନିବାକୁ ପଡ଼ିବ। 100 ଶୈତାନର ଖୋପଡ଼ି ମିଶି ଆପଣଙ୍କ ଖୋପଡ଼ିଟା ହେଇଛି।
ଏତେ ପ୍ରଶଂସା କର ନା, ହେଲା କି? ଏଇ ଯୋଉ ଓଭର କନଫିଡେନ୍ସ ପାଇଁ ଆଜି ଆମର ଏଇ ଦୁର୍ଦଶା, ବୁଝ ଟିକେ। ଏଇଥିପାଇଁ କ'ଣ ମାଗଣା କୁହେ, ଏଇଟା ଦୋଷ ରହୁଛି ଆଉ।
ବଡ଼ ବାପା, ଆପଣ ଗୁରୁ ରକ୍ତାଞ୍ଚଳଙ୍କ ଉପରେ ଭରସା ରଖନ୍ତୁ।
ଆଉ ସେଇ ରକ୍ତାଞ୍ଚଳ ଉପରେ ଭରସା ରଖ, ଆଜି ଆମର ଏଇ ସିଚୁଏସନ୍, ବୁଝ।
ଗୁରୁ ରକ୍ତାଞ୍ଚଳ ଯେତେ ଯାହା ହେଲେ ବି ସେ ଆମ ଗୁରୁ। ତାଙ୍କ ଉପରେ ଟ୍ରଷ୍ଟ ରଖିବା। ତାଙ୍କ ଉପରେ ଟ୍ରଷ୍ଟ ରଖିଲେ ଆମର ସବୁ କାମ ଭଲରେ ହେଇଯିବ ନା କ'ଣ କହୁଛୁ ମୋହିନୀ?
ହୁଁ, କାଲି ସକାଳେ ଘରକୁ ଏଣ୍ଟ୍ରି କରିବାଟା ଫାଇନାଲ।
ୟେସ୍।
ପୁରୋହିତ ପହଞ୍ଚିବା ପୂର୍ବରୁ ଘର କାମ ସବୁ ଭଲରେ ଭଲରେ ହେଇଯିବା ଦରକାର। ଆଜି ବାଲଗଣେଶଙ୍କର ସ୍ଥାପନାର ଦିନ, କୌଣସି ବି କାମରେ ବିଳମ୍ବ ହେବା ଉଚିତ ନୁହଁ। ହଁ, ଭୋଳା କାକା, ଭୋଳା କାକା କୁଆଡ଼େ ଗଲେ?
ଭୋଳା କାକା? ଆରେ ହଁ, ଭୋଳା କାକା ମୁଁ ପ୍ରସାଦ ବନେଇବା ପାଇଁ ପଠେଇଛି।
ଭାଇ, ଭାଉଜ, ସବୁ ଅଡୁଆ ହେଇଗଲା।
କ'ଣ ହେଲା?
ତୁ କିଛି କହୁନୁ କାହିଁକି?
ମୁଁ ଏବେ ମାର୍କେଟରୁ ଫେରୁଛି, ଆସିଲା ବେଳେ ଦେଖିଲି ଆଳି ଆଣ୍ଟି ଆଉ ମାମୁଁ ବାହାରେ ଅଚେତ ହେଇକି ପଡ଼ିଛନ୍ତି।
ହେ, ଟୋଟାଲ ଡ୍ରାମା, ଶୁଖିଲା ଡ୍ରାମା ଗୁଡ଼ା କରୁଛନ୍ତି। ଜମାରୁ ସେମାନଙ୍କ କଥା ଶୁଣନା।
ସେମାନେ ଡ୍ରାମା କରୁନାହାନ୍ତି ଭାଇ। ମୁଁ ତାଙ୍କୁ ଡାକିବାକୁ ବହୁତ ଚେଷ୍ଟା କଲି, କିନ୍ତୁ ସେ କିଛି ବି ଉତ୍ତର ଦଉନାହାନ୍ତି।
ମଣ୍ଟି, ତମେ ଭଲରେ ପରୀକ୍ଷା କରୁଛ ତ? ସେମାନଙ୍କର ସତରେ ଚେତା ଫେରୁନି?
ମୁଁ ସେମାନଙ୍କୁ ଡାକିବା ଦେଖି ପବ୍ଲିକ ଆସିକି ଏକାଠି ହେଇଗଲେ। ସେମାନେ ବି ଚେଷ୍ଟା କଲେ, କିନ୍ତୁ ସେମାନଙ୍କୁ କେହି ଉଠେଇ ପାରୁନାହାନ୍ତି।
ଅଚେତ ହେଇକି ବାହାରେ କୋଉମାନେ ପଡ଼ିଛନ୍ତି?
ମୋ ବଡ଼ ବାପା ଆଉ ଆଳି ଆଣ୍ଟି।
ତମ ଘର ଲୋକ ଅଚେତ ହେଇକି ବାହାରେ ପଡ଼ିଛନ୍ତି?
ଆଳି ଆଣ୍ଟିଙ୍କ ଫର୍ମୁଲା ଠିକ୍ କାମ ଦେଇଛି। ଏବେ ମୁଁ ମୋ ଫର୍ମୁଲା ଆପ୍ଲାଏ କରିବା ଦରକାର। ହେ ଭଗବାନ, ଘରେ ଏତେ ବଡ଼ ଗୋଟେ ପୂଜା ହଉଛି, ଅଥଚ ବଡ଼ ବାପା ଏ ଘରର ମୁରବୀ ହେଇ ଅଚେତ ହେଇ ବାହାରେ ପଡ଼ିଛନ୍ତି। ଆଳି ଆଣ୍ଟି ଏ ଘର ପାଇଁ ଏତେ କରିକି ବି ବାହାରେ ଅଚେତ ହେଇ ପଡ଼ିଛନ୍ତି, ଅଥଚ ତମମାନେ କେହି ବି ତାଙ୍କ ଟ୍ରିଟମେଣ୍ଟ କଥା ଭାବୁନ।
ମୁଁ ଆପଣମାନଙ୍କ ପରଲୋକ ହେଇକି ଆପଣ ମୋ ପାଇଁ ଏତେ କିଛି କରିଛନ୍ତି। ବଡ଼ବାପା ଆଉ ଆଳି ଆଣ୍ଟି ତ ଆପଣଙ୍କ ନିଜ ଲୋକ, ଆପଣ ତାଙ୍କ ପାଇଁ ବି କରିବା ଉଚିତ।
ହଁ ହଁ ପୁଅ, ଆମେ ନିଶ୍ଚୟ କରିବୁ।
ନା ନା, ତାଙ୍କ ଦେହ ଟିକେ ଖରାପ ଥିଲା ତ।
ତମେ ବ୍ୟସ୍ତ ହୁଅନି ଅମିତ, ସେମାନଙ୍କୁ ଏ ଘରକୁ ଆଣିବାର ଆମେ ବ୍ୟବସ୍ଥା କରୁଛୁ।
ହଁ, ଜଲ୍ଦି, ଯେତେ ଜଲ୍ଦି ସମ୍ଭବ ସେମାନଙ୍କୁ ଘରକୁ ଆଣନ୍ତୁ। ମୁଁ ଅମିତଙ୍କର ଯେମିତି ଜାନ୍ ଲଗେଇକି ସେବା କରୁଛି, ଠିକ୍ ସେମିତି ତାଙ୍କର ବି ସେବା କରିବି।
ଭୋଳା କାକା, ତମେ ମୋ ସାଙ୍ଗରେ ଆସ, ତାଙ୍କୁ ଆମେ ନେଇକି ଆସିବା। ମଣ୍ଟି, ତମେ ବି ଆସ। ପିସା।
ହଉ ଚାଲ।
ହେ ଈଶ୍ୱର, କାୟାଙ୍କ ବଡ଼ ବାପା ଆଉ ଆଳି ଆଣ୍ଟିଙ୍କୁ ଭଲ କରିଦିଅନ୍ତୁ।
ଏବେ ଦେଖିବା ବଡ଼ ବାପା ଆଉ ଆଳି ଆଣ୍ଟି କେମିତି ଘର ଭିତରକୁ ନ ଆସିବେ। ଆଜି ଗୋଟାଏ ଦିନରେ ସବୁ ସମାଧାନ ହେଇଯିବ। ଯାହା ହେଲା ଭଲ ହେଲା। ଏଇଟା ଗୁରୁ ରକ୍ତାଞ୍ଚଳଙ୍କ କୃପା ନା ବାଲଗଣେଶଙ୍କ କୃପା ଜାଣି ହେଲାନି। ଏ ମୋହିନୀ ଯାହା ଚାହେଁ ସେଇଆ କରେ। ଶୀଘ୍ର ଘରକୁ ଆସ ବଡ଼ ବାପା ଆଉ ଆଳି ଆଣ୍ଟି, ତମର ଘରକୁ ଆସିବାର ବାଟ ଫିଟି ଯାଇଛି।
ବଡ଼ ଭାଇ ଆଳିକୁ ଜଲ୍ଦି ହଳଦୀବାଲା କ୍ଷୀର ଦେବାକୁ ପଡ଼ିବ। ପ୍ରଥମେ ତ ଲାଗୁଥିଲା ସେମାନେ ଯେମିତି ନାଟକ କରୁଛନ୍ତି ବୋଲି, ଦେଖିଲା ବେଳକୁ ସତକୁ ସତ। କାୟା, ଟିକେ ହଳଦୀ ଡବାଟା ମା ଆଣିଲୁ। ନହେଲେ ଅମିତଙ୍କ ଆଗରେ ଏମାନେ ଆମ ନାକ କାଟି ଦେଇଥାନ୍ତେ। ଠିକ୍ ବେଳେ ଅପରାଜିତା ତାଙ୍କୁ ଯଦି ଘରକୁ ନ ଆଣିଥାନ୍ତା। ଏମାନେ ଆଜି ବି ନାଟକ କରୁଥିବେ। ଏମାନଙ୍କ ଉପରେ କ'ଣ ଭରସା ଅଛି? ଖାଲି ଅମିତଙ୍କ ପାଇଁ।
ମାମା, ଘରଟେ ଅଛି ମାନେ ଘର ଭିତରେ ସମସ୍ୟାଟେ ବି ନିଶ୍ଚୟ ଥିବ। ଅମିତ ଏ କଥା ଜାଣିଥିବେ।
ମାରେ, ଗ୍ଲାସ୍ ଦିଟା ଆଣିଲୁ। ବଡ଼ ଭାଇ ଆଉ ଆଳିଙ୍କ ଛାଇରୁ ଏ ଘରକୁ ମୁକ୍ତି ନାହିଁ। ଦେ, ଚାଲ ଯିବା, ଚାଲ।
ଏ ଆଳିଅପା, ତତେ ଏବେ ଭଲ ଲାଗୁଛି ନା ତୋ ମୁହଁରେ ଟିକେ ପାଣି ଛିଞ୍ଚି ଦେବି?
ହଁ, ଏମିତି ତ ମୋ ମୁହଁରେ ସବୁତକ ମେକଅପ୍ ଛଡ଼େଇ ସାରିଲୁଣି, ଆହୁରି ପାଣି ଛାଟିବୁ ତ ବାକି ତକ ମେକଅପ୍ ଛାଡ଼ିଯିବ। ଆଉ ତାପରେ ମୁଁ ଯାହା ଦେଖାଯିବି, ଛି ଛି ଲୋ ମା, ଛି।
ଆଳିଅପା କହ, ପାଣି ଛାଟିବି କି?
ନାଇଁ ନାଇଁ, ପାଣି ଛାଟିବା କିଛି ଦରକାର ନାହିଁ।
ଭାଇ, ତମକୁ ଭଲ ଲାଗୁଛି ନା?
ହଁ, ଭଲ ଲାଗୁଛି। ଏ ଭୋକରୁ ଜଣା ଖିଆ ହେଇନାହିଁ ତ ତଣ୍ଟି କ'ଣ ହେଲାଣି।
ନିଅ, ତମମାନଙ୍କ ପାଇଁ ହଳଦୀ ମିଶା କ୍ଷୀର ଆଣିଛି, ଆକୁ ପିଇଦେଲେ ଦେହ ଭଲ ଲାଗିବ।
ହଁ ହଁ, ଆଜ୍ ଏ ଡକ୍ଟର ମୁଁ ବି ସେମ୍ ଜିନିଷ ହିଁ କହୁଛି, ଆପଣ ପିଇ ଦିଅନ୍ତୁ, ଭଲ ଲାଗିବ।
ହଁ, ତମେ ବି କହିବ? ଓହୋ, ଆଳି ନାଇଁ ନାଇଁ।
ନିଅ।
ନୋ ନୋ ନୋ, ମତେ ଆଲର୍ଜି।
ଓହୋ, ନାଇଁ ନାଇଁ, ପିଇଦେ,
ଧର ମ, ଅତିରଙ୍ଗ ଦେଖାଉଛ।
ହଁ, ପିଇଦେ। ନାଇଁ ରେ ଧନ, ମୁଁ କ୍ଷୀର, ଆଚ୍ଛା ହଁ, ମୁଁ ପିଇବି, ହଁ।
ନାଇଁ ଆଳି, ହଳଦୀଟା ମିଶି ନାହିଁ ଠିକରେ କ୍ଷୀରରେ। ତୋର ମିଶିଛି ନା, ମୋର ମିଶି ନାହିଁ ହଳଦୀଟା। ଚଳିବ, ଚାଲ, ଠିକ ଅଛି।
ଆଉ ତ ଆପଣଙ୍କର କିଛି କାମ ନାହିଁ, ଏବେ ଯାଆନ୍ତୁ ରୁମ୍ରେ ରେଷ୍ଟ ନେବେ।
କାଇଁ, ସେମାନେ କ'ଣ ପୂଜାରେ ରହିବେନି କି?
ଆକ୍ଚୁଆଲି ସେମାନେ ପୂଜାରେ ଭାଗ ନିଅନ୍ତିନି।
ନିଅନ୍ତିନି ମାନେ? ବୁଝିପାରିଲିନି।
ନାଇଁ, ନିଅନ୍ତିନି ମାନେ ଭାଗ ନାଇଁ, ଆମେ ଭାଗ ନଉ। ସେ ଯେଉଁ ଉପାସରେ ଥିଲୁ ତ ବଡି ୱିକ୍ ହେଇଯାଇଛି ପୁରା, ତ ଠିଆ ହେଇପାରୁନାହୁଁ ଠିକ୍ସେ, ତ ଯାଇକି ଟିକେ ଶୋଇବୁ, ରେଷ୍ଟ ନେବୁ।
ହଁ, ଅସୁସ୍ଥ ଅବସ୍ଥାରେ ପୂଜାରେ ଭାଗ ନେବା ଠିକ୍ ନୁହଁ। ଆପଣ ଯାଆନ୍ତୁ, ରେଷ୍ଟ କରିବେ।
ହଁ, ଆପଣମାନେ ତ ଏବେ ନିଶ୍ଚୟ ଭଲ ହେଇଯିବେ ନା, କାହିଁକି ନା ଆପଣମାନେ ଚାହୁଁଥିଲେ ଏ ଘରକୁ ଆସିବା ପାଇଁ, ଆଉ ଆସି ବି ସାରିଲେଣି।
ହଁ, ନାଇଁ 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 ଆଳି, ନାଇଁ ନାଇଁ, କଥା ସେଇଆ ନୁହଁ। ଆକ୍ଚୁଆଲି କଥା ହେଲା ଏଇଆ ଯେ ଆମେ ବହୁତ ଦିନ ହେଲା ଭୋକ ଉପାସରେ ଥିଲୁ, ଖାଇ ନଥିଲୁ ଗୁଡ଼ାଏ ଦିନ ହେଲାଣି। ଆଉ ଟିକେ 2-4 ଦିନ ଖାଇକି ଶୋଇଲେ ଟିକେ ଚାଙ୍ଗଲା ହେଇଯିବୁ, ଫିଟିଯିବୁ ଆମେ, ମାନେ ଯେଉଁ ମାନେ ସୁସ୍ଥ ହେଇଯିବୁ ପୁରା ଆମେ, ସେଇ କଥା ହିଁ କହିଲି ତ। ନା ଆଳି, କହୁନୁ, କହ କହ କହ। ଓ, ପୁଣି ମୁଣ୍ଡ ଟଙ୍ଗାଲୁ ଏବେ, କହୁନୁ, ମୁଣ୍ଡ ଟଙ୍ଗାରୁଛୁ କ'ଣ?
ଜୟ ଗଣପତି ବାପାଙ୍କର ଜୟ। ଜୟ ଗଣପତି ବାପାଙ୍କର ଜୟ। ଜୟ ପ୍ରଭୁ ଶ୍ରୀ ଗଣେଶଙ୍କର ଜୟ। ଜୟ ପ୍ରଭୁ ଶ୍ରୀ ଗଣେଶଙ୍କର।
ଆପଣମାନେ ଆଉ ଏଠି ଠିଆ ହେଲେ କାହିଁକି? ଆପଣଙ୍କର ତ ଭଗବାନଙ୍କ ସହିତ ପଡ଼େନି, ତାହେଲେ ଏବେ ଏଠୁ ଯାଆନ୍ତୁ।
ନାଇଁ ନାଇଁ, ଏ ଯେଉଁ ଖାଲି ପେଟରେ କ୍ଷୀର ପିଇଦେଲେ ତ ଗ୍ୟାସ୍ ହେଇଗଲା, ସେଇଥିପାଇଁ। ନାଇଁ, ଆମେ ଓ କି ଗ୍ୟାସ୍, ଯିବା ଯିବା, ଯାଉଛୁ। ଚାଲ ଆଳି, ନା ପୋଡ଼ା ନଡ଼ିଆ ଖାଇବା ପାଇଁ ଅପେକ୍ଷା କରୁଛୁ? ଟିକେ ଦୋଷ ରହୁଛି ଆଉ। ଚାଲ, ପେଟରେ ମୂଷା ଦୌଡ଼ିଲାଣି, ପୋଡ଼ା ନଡ଼ିଆ। ଆସିଲୁ ଆମେ।
ହଁ।
ମୁଁ ବୁଝିପାରୁନି, ଭଗବାନଙ୍କ ସହିତ ବଡ଼ ବାପାଙ୍କର ଆଳି ଆଣ୍ଟିଙ୍କର ପଡ଼େନି କ'ଣ ପାଇଁ?
ବାବା, ମୁଁ ଜାଣିଛି ଆପଣ ହଠାତ୍ ବଡ଼ ବାପା ଆଉ ଆଳି ଆଣ୍ଟିକୁ ଦେଖି ଚମକି ପଡ଼ିଥିବେ। ସେ ବହୁତ କଥା, ଆମେ ଏ ବିଷୟରେ ପଛରେ କଥା ହେବା।
ବୋଲ ଗଣପତି ବାପାଙ୍କର ବୋଲ ଗଣପତି ବାପାଙ୍କର ବୋଲ ଗଣପତି ବାପାଙ୍କର
ଜୟ। ଜୟ। ଜୟ।
ଓହୋ, କି ଶାନ୍ତି ଭାଇ! ମଣିଷ ଏତେ ଦିନ ହବ ଏସି ଦେଖିନଥିଲା। ମୁଁ ଯାଇ ଏସି ରିମୋଟଟା କୋଉଠି ଅଛି, ମୁଁ ଏସି ସୁଇଚଟା ଅନ୍ କରିଦିଏ। ଆଗ କବାଟ ଦେଇଦିଏ ଭାଇ। ତମେ ଏଠି କ'ଣ କରୁଛ?
ନାଇଁ, ମାନେ କଥା କ'ଣ କି, ଏତେ ଦିନ ପରେ ଆପଣ ଦୁଇ ଜଣଙ୍କର ଏ ଘର ଲେଉଟାଣି ହେଲା ତ, ଆଉ ଘରେ ସମସ୍ତେ ପୂଜାପୂଜିରେ ବ୍ୟସ୍ତ ଅଛନ୍ତି, ତେଣୁ ଆପଣମାନଙ୍କର ଭଲ ମନ୍ଦ ବୁଝିବାକୁ ମୁଁ ଚାଲି ଆସିଲି।
ଆଉ
ଦେଖିବା ଘରେ ସବୁ ଠିକ୍ଠାକ୍ ଅଛି ନା? ହଁ, ପ୍ରାୟତଃ ସବୁ ଠିକ୍ଠାକ୍ ଅଛି, କେବଳ ଯାହା ପାଣି ନାହିଁ। ମୁଁ ଭୋଳାକୁ କହୁଛି ସେ 2 ବୋଟଲ ପାଣି ନେଇ ଆସିବ। ଆଉ ଆଜି ତ ଘରେ ପୂଜା, ତେଣୁ ଖାଇବାକୁ ଯାହା ମିଳିବ ଭେଜ୍ ଫୁଡ଼୍, ସେଇଥିରେ ଚଳେଇ ନେବେ ଆଉ।
ଓ ମାଇ ଡେଭିଲ୍, ଆଜି ଭେଜ୍ ଖାଇବା।
ଏ ପୂଜାରେ ତମ ପାଇଁ ତ ଆଉ କେହି ଖାସି କାଟିବେନି ନା, ସେଇଥିରେ ଚଳେଇବାକୁ ପଡ଼ିବ। ଆସୁଛି।
ଭାଇ, ଦେଖିଲେ ତ, ଆଜି ଭେଜ୍ ଖାଇବା, ପୁଣି ଏତେ ଦିନ ପରେ। ୟକ୍, ନା ବାବା ନା, ଏଇ ଖାଇବା ଖାଇକି ମୁଁ ବଞ୍ଚି ପାରିବିନି। କିଏ କ'ଣ ଘାସ ପତ୍ର ଏସବୁ ଖାଆନ୍ତି? ହଁ, ମୁଁ ତ ବିଲକୁଲ ବି ଖାଇପାରିବିନି। ଭାଗ୍ୟ ଭଲ ମୁଁ କାଲି ବିରିୟାନୀ ଖାଇ ଦେଇଥିଲି, ନହେଲେ ତ ଛାଡ଼।
ଆଳି, ତୋ ମୁଣ୍ଡ ବୋଧେ ଠିକ୍ସେ କାମ କରୁନାହିଁ।
ନା, ଏଇ ଭେଜ୍ ଖାଇବା କଥା ଶୁଣିକି ମୋ ମୁଣ୍ଡ ଠିକ୍ସେ କାମ ବି ଦଉନି।
କେବେ କାମ କରିବ ତୋ ମୁଣ୍ଡ?
ଭାଇ, ଛାଡ଼, କେତେ ଦିନ ହବ ଏ ଶାଢ଼ୀ ପିନ୍ଧିଛି, ଏ ଛିଲ। ମୁଁ ଯାଉଛି, ଗୋଟେ ବଢ଼ିଆ ସେ ସାୱାର ନେଇଯିବି। ସାୱାର ନେଇ ସାରିଲା ପରେ ମଟନ୍ ଦବେଇକି ଖାଇବି, ତାପରେ ଏସି ଲଗେଇକି ଶାନ୍ତିରେ ଶୋଇପଡ଼ିବି।
ଆଜି ଗୋଟେ ଦିନ ଆଳି ସମ୍ଭାଳିଯା, ଆଜି ଏଇ ଖାଇବା ଖାଇଦେ।
ତାମାନେ କ'ଣ କହୁଛନ୍ତି, ମୁଁ କିଛି ଖାଇବିନି ତ? ଖାଇବିନି ତ? ହଉ, ଯାଉଛି ମୁଁ, ହେଲା? ଅଟକେଇବନି ତ? ଯାଉଛି।
ନାଇଁ ୟାର, ସତରେ ଟିକେ ଦୋଷ ରହୁଛି। ଆଉ ଅଦ୍ଭୁତ କିସମର ଝିଅ ଇଏ। ଓହୋ, ଫାଇନାଲି ଆମେ ଏ ଘରକୁ ଏଣ୍ଟ୍ରି କଲୁ। ବହୁତ ଭଲ କଥା ଆମମାନଙ୍କ ପାଇଁ। ତାଠୁ ଆହୁରି ଭଲ କଥା, ଏବେ ମୋହିନୀ ଅମିତକୁ ମୋହରା କରେଇକି ସେ ତା କାମ କରିବ, ଆଉ ଆମେ ଦେଖିବା ଆଉ ସମସ୍ତଙ୍କ ଆଗରେ ଦେଖେଇ ହବା ଆମେ କେତେ ବଦଳି ଯାଇଛୁ, ଆଉ ଆଗ ଭଳି ହେଇକି ନାହୁଁ।
ଓମ୍ ହରି ଓମ୍। ସର୍ବମଙ୍ଗଳ ମଙ୍ଗଲ୍ୟେ ବରେଣ୍ୟಂ ବରଦମ ଶୁଭ ନାରାୟଣମ ନମସ୍କୃତ୍ୟಂ ସର୍ବକର୍ମାଣି କାରୟତେ। ଅଭୀପ୍ସିତାର୍ଥಂ ସିଦ୍ଧ୍ୟର୍ଥಂ ପୂଜିତୟଂ ସୁରାସୁରୈ ସର୍ବବିଘ୍नं ବିନାଶାୟ ଗଣାଧିପତୟେ ନମଃ। ଓଁ ସୁମୁଖ ଚୈକଦନ୍ତଶ୍ଚ କପିଳୋ ଗଜକର୍ଣ୍ଣକଃ ଲମ୍ବୋଦରଶ୍ଚ ବିକଟୋ ବିଘ୍नं ନାଶ ବିନାୟକଃ ଧୂମ୍ରକେତୁ ଗଣାଧ୍ୟକ୍ଷୋ ଭାଲଚନ୍ଦ୍ର ଗଜାନନଃ। ଦ୍ୱାଦଶୈତାନି ନାମାନି ଯପଠଶ୍ଚ ଶୃଣୁୟାଦପି ବିଦ୍ୟାରମ୍ଭେ ବିବାହେ ଚ।
ଅମିତ ବୋଧେ କମ୍ଫର୍ଟ ଫିଲ୍ କରୁନାହାନ୍ତି। ଚାଲ ମୋହିନୀ, ସିଚୁଏସନର ଫାଇଦା ଉଠା। ଓହୋ, ବନ୍ଦ କର ଏସବୁ।
କ'ଣ ହେଲା ମୋହିନୀ? ବାଲ ଗଣେଶଙ୍କ ପୂଜା ବେଳେ ହଠାତ୍ କିନା ଡିଷ୍ଟର୍ବ କଲ?
ମୁଁ ଡିଷ୍ଟର୍ବ କ'ଣ ପାଇଁ କରିବି? ଟିକେ ଅମିତକୁ ଦେଖ। ବୋଧହୁଏ ଅମିତକୁ ସାଉଣ୍ଡ ପଲ୍ୟୁସନ ଭଲ ଲାଗୁନି, ସେଥିପାଇଁ ସେ କିଛି ଠିକ୍ ଫିଲ୍ କରୁନାହାନ୍ତି।
କ'ଣ ହେଲା, ତମକୁ ସତରେ ଭଲ ଲାଗୁନି କି?
ଏ ଶବ୍ଦ ଶୁଣିକି ମୋତେ ବହୁତ ବ୍ୟସ୍ତ ଲାଗୁଛି।
ତାହେଲେ ଠିକ୍ ଅଛି, ଅମିତ ଏବେ ରେଷ୍ଟ କରନ୍ତୁ। ପୂଜା ସାରିବା ପୂର୍ବରୁ ଆମେ ଅମିତକୁ ଡାକିଦେବା।
ଠିକ୍ ଅଛି, ମୁଁ ତାହେଲେ ଅମିତକୁ ଭିତରକୁ ନେଇଯାଉଛି।
ମୋହିନୀ ଭାଉଜ, ମୋତେ ଟିକେ ମୋ ରୁମ୍ ଯାଇ ନେଇଯାଅ।
ଜମା ବ୍ୟସ୍ତ ହୁଅନି ଅମିତ, ଚାଲ ମୁଁ ତମ ରୁମକୁ ନେଇଯାଉଛି।
ମା, ଏଥର ପୂଜା ଆରମ୍ଭ କରିବା।
ଆରମ୍ଭ କରନ୍ତୁ।
ହଉ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ହରି ଓମ। ଗଣାନାं ତ୍ୱା ଗଣପତେ ଗ୍ୱಂ ହବାମହେ, ପ୍ରିୟାଣାं ତ୍वा ପ୍ରିୟପତିଗ୍ୱं ହବାମହେ, ନିଧିନାं ତ୍वा ନିଧିପତିଗ୍ୱं ହବାମହେ ବସୁ ମମ।
ହେ ପ୍ରଭୁ ବାଲ ଗଣେଶ, ଏ ଘରୁ ସବୁ ବିପତ୍ତି ଦୂର କର ପ୍ରଭୁ। ଏବେ ସାରା ଘର ତମକୁ ଲାଗିଲା।
ଦିଗ୍ବିଜୟ ବାପା, ମୁଁ ତମ ପ୍ରାର୍ଥନା ଶୁଣୁଛି, କିନ୍ତୁ କ'ଣ କରିବି କୁହ? ମତେ ତ ଭଗବାନ ବିଷ୍ଣୁଙ୍କ କଥା ମାନିବାକୁ ପଡ଼ିବ। ଆଗ ଭଳି ସିନା ପାଖରେ ରହିପାରିବିନି, କିନ୍ତୁ ଏଇ ଘର ପ୍ରତି ମୋ ଶୁଭ ଶକ୍ତି ନିଶ୍ଚୟ ରହିବ।
ଲଡୁ,
ସାୟ ନମୋ।
ଲଡୁ, ଲଡୁ, ଲଡୁ,
ଲଡୁ, ଲଡୁ କାଇଁ? କାଇଁ ମୋ ଲଡୁ? ଆରେ କୁଆଡ଼େ ଗଲା ମୋ ନାତିଆ? କୁଆଡ଼େ ଗଲା ମୋ ନାତିଆ? ଏ ମା, ତମେ ପରା ଏବେ କହିଲ ଯେ ମୋ ନାତି ଆସିଛି ବୋଲି, କୁଆଡ଼େ ଗଲା ମୋ ନାତିଆ?
ମୋ ଲଡୁ।
ବାବା, ଅପରାଜିତା, ଆରେ ପ୍ରଥମେ କାନ୍ଦ ତ ବନ୍ଦ କର। ଆରେ ବାଲ ଗଣେଶଙ୍କ ସ୍ଥାପନା ପାଇଁ ଘରେ ଏତେ ବଡ଼ ପୂଜା ହଉଛି, ସେଥିରେ ବି ତମମାନେ କାନ୍ଦିବା ଆରମ୍ଭ କରିସାରିଲଣି। ବୁଝିପାରୁନି କିଛି ମୁଁ। ଆରେ ତମେ ତ ଖୁସି ହବା କଥା, ସ୍ୱୟଂ ବାଲ ଗଣେଶ ଆମ ଘରକୁ ଆସୁଛନ୍ତି। କୁହ ବାଲ ଗଣେଶଙ୍କର ବୋଲ, ବାଲ ଗଣେଶଙ୍କର ବୋଲ, ବାଲ ଗଣେଶଙ୍କର।
ଓମ୍ ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।